Jai Jagannath. Friends, this is Basudev Panda. Welcome to Master of English. ପିଲେ, Unit 2, The Price of Pollution. ଆମେ ୟା ପୂର୍ବରୁ ୟୁନିଟ୍ 2 ପଢ଼ିଛେ ଗତକାଲି। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ୟାର ଏଣ୍ଡ ସ୍କ୍ରିନ୍ରେ ଅଛି, ତମେ ନିଶ୍ଚିତ ଭାବରେ ଦେଖିଦେବ। ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ପିଲେ, ଆସନ୍ତା ପରୀକ୍ଷାରେ ଆସିବ ଆଉ ତା ସହିତ ଏ ଭିତରୁ 10 ମାର୍କ ଆସିବ। ତେଣୁ ଭିଡ଼ିଓଟିକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକ ୱାର୍ଡକୁ ନୋଟ୍ କରିବା, ଯୋଉଠି ଡାଉଟ୍ ରହୁଛି, ଯୋଉ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ କରିବା। ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ବି ତମେ ପାଇଯିବ। So let's start +2 second year ଇଂଲିଶର ନୂଆ prose, The Price of Pollution. ଏଇଟା ହେଉଛି ୟୁନିଟ୍ 2। ୟୁନିଟ୍ 1 ପଢ଼ି ସାରିଛେ। ପ୍ରି ରିଡିଂ ଆକ୍ଟିଭିଟି କ'ଣ ରହିଲା ପରେ? At the end of unit 1, unit 1 ର ଶେଷରେ you were told that in New Delhi are the dubious distinction of being the world's fourth most polluted city. ମାନେ ସେ ଯୋଉ ଖରାପ ପ୍ରଶଂସା, ପୃଥିବୀର 4 ନମ୍ବର ପଲ୍ୟୁଟେଡ୍ ସିଟି, ମାନେ ପ୍ରଦୂଷିତ ସହର ହିସାବରେ ଯୋଉ ଆଖ୍ୟା, ଖରାପ ଆଖ୍ୟା ପାଇଛି, ଡୁବିୟସ୍ ଡିଷ୍ଟିଂସନ ପାଇଛି, ସେ ବିଷୟରେ ଆମେ ପଢିଛେ। So what more would you expect the writer to say about New Delhi in the next of the article? Article ପରବର୍ତ୍ତୀ ପାର୍ଟରେ ମାନେ ରାଇଟର ନ୍ୟୁ ଦିଲ୍ଲୀ ବାବଦରେ ଆଉ କ'ଣ କ'ଣ ଲେଖିଛନ୍ତି, ସେଇ ବିଷୟରେ ଆମେ ଜାଣିବା ଏବଂ ପଢିବା। ଗ୍ଲୋସରୀ ଭିତରେ ନୂଆ ୱାର୍ଡ ସବୁ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ ହେଇଛି ଦେଖ ପିଲେ। ସ୍ମଗ, ସ୍ମୋକ୍ ଆଉ ଫଗ୍, ମାନେ ଧୂଆଁ ଆଉ କୁହୁଡ଼ି ଯେତେବେଳେ ମିଶିଯାଏ ତାକୁ ସ୍ମଗ ବୋଲି କୁହାଯାଏ। ଏମିସନ କହିଲେ ନିର୍ଗତ ହେବା, the burnt poisonous gases even out by the motor vehicles, okay, ଗାଡ଼ି ଦ୍ୱାରା ଛଡ଼ା ଯାଉଥିବା ଗ୍ୟାସ୍। ଦେନ୍ ଆଇଲା ତମର carcinogen, a substance that causes cancer. Then pathogenic, something which causes disease, ଯାହା ରୋଗ ସୃଷ୍ଟି କରେ। Fungi, plural of fungus, a kind of plant that has no leaves, ମାନେ ବିନା ପତ୍ର ବାଲା ଗୋଟେ ଛୋଟିଆ ଉଦ୍ଭିଦ। ଦେନ୍ ଭେହିକୁଲାର ଟେକ୍ନୋଲୋଜି, ଯାହାକୁ ଆମେ କହିବା the quality of the motor vehicles produced in a country. ଗୋଟେ ଦେଶରେ ଉତ୍ପାଦିତ ହେଉଥିବା ମୋଟର ଭେହିକଲର କ୍ୱାଲିଟି, ଯାହାକୁ ଭେହିକୁଲାର ଟେକ୍ନୋଲୋଜି ବୋଲି କୁହାଯାଇଥାଏ। ତ ଇଏ ସବୁ ଶବ୍ଦ ଥିଲା, ବାକି ଯାହା ଶବ୍ଦ ଅଛି ଭିତରେ ଆମେ ସେସବୁ ବି ଜାଣିବା ପିଲେ। So this is the text. Look at this. ଟେକ୍ସଟରେ କ'ଣ ଅଛି? New Delhi air is especially awful during winter. Awful କହିଲେ ଦୁଃଖଦାୟକ, କଷ୍ଟଦାୟକ। During winter, ଶୀତ ଦିନେ ମାନେ ନୂଆଦିଲ୍ଲୀର ଏୟାର, ପବନଟା ଆହୁରି କଷ୍ଟଦାୟକ ହେଇଯାଏ। During much of the year, the warm air near the ground keeps rising. ମାନେ ମ୍ୟାକ୍ସିମମ୍ ସମୟ, ବର୍ଷର ମ୍ୟାକ୍ସିମମ୍ ସମୟରେ କ'ଣ ହଉଥାଏ? ତଳେ ଯୋଉ ଗରମ ପବନ ଥାଏ ସେଇଟା ଉପରକୁ ଉଠୁଥାଏ, okay, taking pollutants along with it. ଆଉ ତା ସହିତ ସେ ପଲ୍ୟୁଟାଣ୍ଟସ୍ ଯୋଉ ମାନେ ଅପମିଶ୍ରିତ ଜିନିଷ ସବୁ ବି ନେଇକି ଯାଉଥାଏ। But in winter the air is cold and stays put. ଆର୍ଥକୁ ଲାଗିକି ରହିଥାଏ, ଓକେ। ଯେହେତୁ ଶୀତ ଦିନ ଜଳ ଇଏ କ'ଣ ହେଇଥାଏ, ଏୟାରଟା ହାଲକା ଥାଏ। So as a result of the pollutants are trapped. ଯାହାଫଳରେ ପଲ୍ୟୁଟେଣ୍ଟସ୍ କ'ଣ କରି ହୁଅନ୍ତି, ଉପରକୁ ଯାଇପାରନ୍ତିନି, ଟ୍ରାପ୍ଡ ହେଇକି ଆମର ଯୋଉ ବାୟୁମଣ୍ଡଳ ଆମେ ବଞ୍ଚୁଛେ ସେଇ ବାୟୁମଣ୍ଡଳ ଭିତରେ ରହିଯାଆନ୍ତି, resulting in a choking smog that lingers for hours or even days. Lingers କହିଲେ ଲାଖିକି ରହିବା, stay in the same condition. ତ ସେଇ ସେମ୍ କଣ୍ଡିସନରେ ଘଣ୍ଟା ଘଣ୍ଟା ଧରିକି ବି ରହିଯାଏ ପିଲେ। ଦେନ୍ ଆଇଲା ନେକ୍ସଟ ପ୍ୟାରାଗ୍ରାଫରେ କ'ଣ ଅଛି? 6 ନମ୍ବର ପ୍ୟାରାଗ୍ରାଫ ଦେଖ। 6 ନମ୍ବର, ରେଗୁଲେସନ୍ସ କହିଲେ ନିୟମ, in the large urban centers, ବଡ଼ ବଡ଼ ସହର ମାନଙ୍କରେ, when they exist, ଯେତେବେଳେ କରାଯାଇଥାଏ, are usually not enforced. ଏସବୁ ମାନେ ଏନଫୋର୍ସ କରାଯାଇପାରେ ନଥାଏ। ନିୟମ ତିଆରି କରାହୁଏ କିନ୍ତୁ ସେ ସବୁକୁ କ'ଣ ଆପ୍ଲାଏ କରାଯାଇପାରେ ନାହିଁ। That is why local standards, ଯୋଉ କାରଣ ପାଇଁ local standard which are even lower than international norms, ଯାହା ଇଣ୍ଟରନ୍ୟାସନାଲ ନର୍ମସ୍ ଆଣ୍ଡ କଣ୍ଡିସନ ଯାହା ଅଛି ତାଠାରୁ ଲୋ ଷ୍ଟାଣ୍ଡାର୍ଡର, ଆର୍ ହାର୍ଡଲି ଏଭର ମେଟ୍, ମାନେ କେବେ ବି ଆମେ ସେଇ ଲେଭେଲକୁ ମିଟ୍ କରିପାରୁନାହୁଁ, ସେଇ ଲେଭେଲ ଆଚିଭ୍ କରିପାରୁନାହୁଁ। ସେଇ ଆଚିଭ୍ ଅର୍ଥରେ ବ୍ୟବହାର କରାଯାଇଛି। ଏକ୍ୟୁଟ୍ ରେସ୍ପିରେଟରୀ ଡିଜିଜ୍ ମାନେ କ୍ରୋନିକ୍ ରେସ୍ପିରେଟରୀ ଡିଜିଜ୍, ବହୁତ ମାରାତ୍ମକ ମାନେ ଶ୍ୱାସଜନିତ ରୋଗ, are already the most common forms of illness in urban areas. ବଡ଼ ବଡ଼ ସହର ମାନଙ୍କରେ ଏହା ଏକ ସାଧାରଣ ରୋଗ ହେଇଗଲାଣି। ବଡ଼ ଶ୍ୱାସ, ବଡ଼ ମାନେ ବିଭିନ୍ନ ପ୍ରକାର ଯାହା କ'ଣ କହିବା ଡେଞ୍ଜରସ୍ ରୋଗ ସବୁ ହଉଛି, ବିପଜ୍ଜନକ ରୋଗ ସବୁ ହଉଛି, ତାହା ନର୍ମାଲ ହେଇଗଲାଣି। Many pollutants exist at sufficient levels to cause premature death. ମାନେ many pollutants, ଏଭଳି ବହୁତ ସାରା pollutants ଅଛନ୍ତି ଯାହା ପଲ୍ୟୁଟ କରନ୍ତି ଏୟାରକୁ, ଯାହାଫଳରେ ପ୍ରିମ୍ୟାଚୁର ଡେଥ୍ ମାନେ ମରିବା ବୟସ ନ ହଉଣୁ ମରିଯିବା, ଯାହାକୁ ପ୍ରିମ୍ୟାଚୁର ଡେଥ୍ ବୋଲି ଆମେ କହିବା, to be linked to cancer, ଯାହା କ୍ୟାନ୍ସର ସମ୍ବନ୍ଧିତ। The question that Asian cities have to face is, ତ ଏଠି ଏସିଆନ୍ ସିଟି ମାନଙ୍କର ଗୋଟେ କ୍ୱେଶ୍ଚନ, ପ୍ରଶ୍ନ ଉଠେ ସ୍ୱତଃ, spontaneously, what price are people willing to pay for their wealth? ତ ତାଙ୍କର ଯୋଉ ମାନେ ଧନ ସମ୍ପତ୍ତି ଅଛି, କାର ଅଛି, ଗାଡ଼ି ଅଛି, ବଙ୍ଗଲା ଅଛି, କିମ୍ବା ତାଙ୍କ ଜୀବନ ଅଛି, ତା ପାଇଁ କ'ଣ ମୂଲ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ସୁରକ୍ଷିତ ହେଇ ରହିପାରିବେ ପିଲେ। 7 ନମ୍ବର ଦେଖ, ପରବର୍ତ୍ତୀ ପର୍ଯ୍ୟାୟ ଲେଖା ହେଲା, ଇନ୍ ମେନି ଏସିଆନ୍ ସିଟିଜ୍, ବହୁତ ଏସିଆନ୍ ନଗର ମାନଙ୍କରେ, ସହର ମାନଙ୍କରେ, ସଚ୍ ଏଜ୍ ହଂକଂ, ଯେଭଳି କି Hong Kong, a principal cause of air pollution is vehicle emission. ମୁଖ୍ୟ କାରଣ, ପ୍ରିନ୍ସିପାଲ ମାନେ ମୁଖ୍ୟ କାରଣ କ'ଣ? ଭେହିକଲ ଏମିସନ, ମାନେ ମୋଟର ସାଇକେଲ ଗାଡ଼ି ମାନଙ୍କରୁ ନିର୍ଗତ ହେଉଥିବା ଧୂଆଁ। Road transport accounts for 75, account କହିଲେ ରେସ୍ପନ୍ସିବଲ ପିଲେ, 75% of the pollution in Beijing. ବେଜିଂରେ 75% କେବଳ ରୋଡ ଟ୍ରାନ୍ସପୋର୍ଟ ପାଇଁ ପଲ୍ୟୁସନ ହେଇଥାଏ। 64% Delhi, ଦିଲ୍ଲୀରେ 64% ହେଇଥାଏ। କ'ଣ ପାଇଁ? ଏଇ ଭେହିକଲର ଏମିସନ ପାଇଁ। Then 52% in Mumbai, ମୁମ୍ବାଇରେ ମାନେ 52% ପଲ୍ୟୁସନ ତ ସେଇଥିପାଇଁ ହେଇଥାଏ। In 1994 and 95, 1994 95 ମସିହାରେ, the number of cars and jeeps, ଯେତିକ ନମ୍ବର ମାନେ କାର ଆଣ୍ଡ ଜିପ୍ ଥିଲା in the Indian capital increase by 20% over the previous year. Okay, 1995, ଏଇଟା 96ରେ ଆର୍ଟିକଲ ଲେଖା ହେଇଥିଲା, ତ 96 ବେଳକୁ ଯେତେବେଳେ ଦେଖାଗଲା 20% ବଢିଗଲା, ମାନେ 100 ଥିଲା ମାନେ 120 ହେଇଗଲା, ମାନେ ଲକ୍ଷେ ଥିଲା ମାନେ 1,20,000 ହେଇଗଲା। ଚିନ୍ତା କର ପିଲେ, this is double of the Asian average. ମାନେ ଏସିଆର ଯୋଉ ଏଭରେଜକୁ ଆମେ ଯଦି ଦେଖିବା, ତାର ଡବଲ ଷ୍ଟାଣ୍ଡାର୍ଡ ଆମର ମାନେ ଭାରତରେ ସେଭଳିଆ ବଢୁଛି। So the biggest offenders in Indian cities are two and three wheelers, which have highly polluting two strokes engines. ତ ସବୁଠାରୁ ବଡ଼ ଅଫେଣ୍ଡର୍ସ, ବଡ଼ ମାନେ ପ୍ରଭାବଶାଳୀ ଜିନିଷ ଯାହା ଇଣ୍ଡିଆରେ ପଲ୍ୟୁସନକୁ ବଢ଼ଉଛି, ସେଟା ହେଉଛି ଟୁ ଆଣ୍ଡ ଥ୍ରୀ ହ୍ୱିଲର୍ସ, ମାନେ ଦୁଇ ଚକିଆ ଗାଡ଼ି ଏବଂ ତିନି ଚକିଆ ଗାଡ଼ି, which have highly polluting two stroke engine. Two stroke engine, ପୁରୁଣା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଯାହା ମାନେ ବହୁତ ପଲ୍ୟୁସନ କରିଥାଏ ପିଲେ। These engines burn fuel incompletely and release a lot of harmful hydrocarbons into the air. କାହିଁକି? ତାର କାରଣ ହଉଛି ଏଇ ଯୋଉ ଟୁ ଷ୍ଟ୍ରୋକ୍ ଇଞ୍ଜିନରେ ଫୁଏଲ କମ୍ପ୍ଲିଟଲି ଜଳି ନଥାଏ, ଯାହାଫଳରେ ସେ ଧୂଆଁରେ ଅଧା ଫୁଏଲ ବାହାରି ଯାଇଥାଏ। ଇନ୍ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀରେ, two wheelers make up 69% of the total traffic. ମାନେ ଟୋଟାଲ ଟ୍ରାଫିକର 69% ଟୁ ହ୍ୱିଲର କଭର କରିଥାଏ। ଇନ୍ କାଲକାଟା 44%, କୋଲକାତାର ଟ୍ରାଫିକର 44% ଟୁ ହ୍ୱିଲର କଭର କରିଥାଏ। During the last decade, ବିଗତ 10 ବର୍ଷ ନେଇ the number of two wheelers on Indian roads has gone up to five and a half times. ଯେତିକି ଥିଲା ତାଠାରୁ ଆହୁରି 5% ବଢିଛି ବୋଲେ, ମାନେ 100 ଥିଲା ମାନେ ସେଟା 500 ହେଇଯାଇଛି, ବୁଝିହେଲା? ଫାଇଭ ଆଣ୍ଡ ହାଫ ଟାଇମ୍ସ ବୋଲେ ଚିନ୍ତା କର, 100 ଯୋଉଟା ଥିଲା ସେଟା 500, 5000 ଯୋଉଟା ଥିଲା 25,000। ମାନେ ଏଇଭଳିଆ ଯଦି ରେଟ୍ରେ ବଢିବ, ତାହେଲେ କ'ଣ ପଲ୍ୟୁସନର ଲେଭେଲ ରହିବ ଆମେ ଚିନ୍ତା କରିବା। ପରବର୍ତ୍ତୀ ପ୍ୟାରାଗ୍ରାଫ ଦେଖିବା, 9 number paragraph. But the problem in Indian cities goes deeper than mere increase in the number of vehicles. It is the result of a combination of bad vehicular technology. କେବଳ ଆମେ ଗାଡ଼ି ସଂଖ୍ୟା ବଢ଼ିବାକୁ ଦୋଷ ଦେଇପାରିବା ନାହିଁ ପିଲେ, ଏହାର ମୂଳ କାରଣ ହେଉଛି ବେଡ୍ ଭେହିକୁଲାର ଟେକ୍ନୋଲୋଜି। ଭେହିକୁଲାର ଟେକ୍ନୋଲୋଜି କହିଲେ କ'ଣ? ଗାଡ଼ି ଯୋଉ ହିସାବରେ ତିଆରି ହେଉଛି, ମାନେ ଆମେ ପଲ୍ୟୁସନ ଫ୍ରି ଗାଡ଼ି ବି ତିଆରି କରିପାରନ୍ତେ, ବଟ୍ ନା। ଓକେ, ତ ଏଇଥିପାଇଁ ଭେହିକୁଲାର ଟେକ୍ନୋଲୋଜି ରେସ୍ପନ୍ସିବଲ। କେବଳ ସେତିକି ନୁହଁ, ପୁଅର ଫୁଏଲ କ୍ୱାଲିଟି, ମାନେ ଆମର ଯୋଉ ତେଲ ଆମେ ୟୁଜ୍ କରୁଛେ, ଯାହା ପୋଡୁଛେ, ତାର କ୍ୱାଲିଟି ବି ମଧ୍ୟ ଭଲ ନୁହଁ। ଦେନ୍ ପୁଅର ଭେହିକଲ ମେଣ୍ଟେନାନ୍ସ। ମେଣ୍ଟେନାନ୍ସ, କେବଳ ଗାଡ଼ିଟା ଥୋଇଦେଲେ ହବ ନାହିଁ, ଘରେ ପକେଇଦେଲେ ହବ ନାହିଁ, ତାକୁ ମେଣ୍ଟେନାନ୍ସ କରିବାର ଅଛି ନା ନାହିଁ? And non existing traffic planning. Traffic planning ମାନେ ପୁଅର ଟ୍ରାଫିକ ପ୍ଲାନିଂ ମଧ୍ୟ ଏଥିପାଇଁ ଦାୟୀ। ଗୋଟେ ପାଖରେ ଗାଡ଼ି ଷ୍ଟାର୍ଟରେ ରହିବ 2 ମିନିଟ୍, ମାନେ ଏମିସନ ଅଟୋମେଟିକ ବଢିବ ପିଲେ। ସେ ଅନିଲ ଅଗ୍ରୱାଲ, ଏଇ କଥା କିଏ କହୁଛି? ଅନିଲ ଅଗ୍ରୱାଲ କହୁଛନ୍ତି। ସିଏ କିଏ? Director of the Centre for Science and Environment, CSE ର ଡାଇରେକ୍ଟର ଅନିଲ ଅଗ୍ରୱାଲ ଏ କଥା କହିଛନ୍ତି in New Delhi. In New Delhi, a recent CSE, Center for Science and Technology, Science and Environment, has revealed, revealed କହିଲେ କ'ଣ? ପ୍ରକାଶ କରିବା, the startling, startling କହିଲେ surprising, ଯାହା ଆଶ୍ଚର୍ଯ୍ୟ କରିଦେବ, fact that the lead free eco-friendly petrol being sold in the country has highly concentration of benzene, a carcinogen far more toxic than lead. ତ ଯାହାକୁ ଆମେ ଇକୋ ଫ୍ରେଣ୍ଡଲି ପେଟ୍ରୋଲ ବୋଲି କହୁଛେ, lead free eco friendly petrol ବୋଲି କହୁଛେ, ସେଇ ପେଟ୍ରୋଲରେ କ'ଣ ରହୁଛି? Has highly concentrations of benzene. ବେଞ୍ଜିନର ମାତ୍ରା ଏତେ ରହୁଛି। ଆଉ ବେଞ୍ଜିନଟା କ'ଣ? ଗୋଟେ କାର୍ସିନୋଜେନ। କାର୍ସିନୋଜେନ କହିଲେ କ'ଣ? ଗୋଟେ ଯାହା କ୍ୟାନ୍ସର କଜିଂ ଏଜେଣ୍ଟ, ଯାହା କ୍ୟାନ୍ସର ପାଇଁ ଦାୟୀ ରେ ପିଲେ। ଟକ୍ସିକ ଦେନ୍ ଲିଡ୍, ଲିଡ୍ ଠାରୁ ମଧ୍ୟ ଏହା ଅତ୍ୟଧିକ ମାରାତ୍ମକ।
ପରବର୍ତ୍ତୀ ଷ୍ଟେଞ୍ଜାରେ ଦେଖ। Interestingly, the solution to the problem of vehicular emission is not as difficult to find as it may appear. ମାନେ ଯେତେ ଇଏ ଲାଗୁଛି ଆମକୁ, ଯେତେ ଡିଫିକଲ୍ଟ ଲାଗୁଛି, ତ ସେତେ ଡିଫିକଲ୍ଟ ନୁହଁ। ଆମେ ଚାହିଁଲେ ଏହାକୁ କଣ୍ଟ୍ରୋଲ କରିପାରିବା। ଇଭେନ୍ ସିମ୍ପଲ ଷ୍ଟେପ୍ସ, କ'ଣ ଷ୍ଟେପ୍ ନେଇପାରିବା? Like proper engine maintenance. Proper engine maintenance ଆମେ କରିପାରିବା। Regular engine tuning can reduce emission levels by around 20%. ମାନେ ରେଗୁଲାର ଇଞ୍ଜିନକୁ ଯଦି ଆମେ ଠିକ୍ ସର୍ଭିସ କରୁଛେ, proper oil maintenance, engine maintenance କରୁଛେ, ତାହେଲେ ୟାକୁ ଆମେ 20% କମେଇ ଦେଇପାରିବା, ଏଇ ଯୋଉ ପ୍ରୋବ୍ଲେମ ସମସ୍ୟା ସବୁ ଅଛି pollution regarding percent. But for an almost pollution free alternatives, nothing can beat an efficient mass transport system such as electric trams or elevated trains. ଆଉ ସବୁଠାରୁ ବେଷ୍ଟ ହୁଅନ୍ତା କ'ଣ କଲେ ପିଲେ, ଯଦି ଇଲେକ୍ଟ୍ରିକ ଟ୍ରାମ୍ସ, ଯୋଉ ରେଳଗାଡ଼ି ଭଳିଆ କୋଲକାତାରେ ଚାଲେ ଟ୍ରାମ୍ସ, ଆମେ ଜାଣିଥିବା, ଆଣ୍ଡ ଏଲିଭେଟେଡ ଟ୍ରେନ୍ସ, ଉପରେ ଉପରେ ଯଦି ଏୟାରରେ ଚଲେଇ ପାରନ୍ତେ ଟ୍ରେନ୍ସ, ମାନେ ରୋପ୍ we ଯେମିତି ଚାଲେ, ତାହେଲେ ଏମିସନ ଜମାରୁ ହୁଅନ୍ତା ହିଁ ନାହିଁ। ଇଭେନ୍ ୱେଲ୍ ମେଣ୍ଟେନ୍ଡ ବସେସ୍, ମାନେ ଯୋଉ ବସଟା ୱେଲ୍ ମେଣ୍ଟେନ୍ ହେଇକିରି ଅଛି, ଏମିଟ୍, ଏମିଟ୍ କଲେ ଛାଡ଼େ, ବାୟୁମଣ୍ଡଳକୁ ଯାହା ଛାଡ଼େ, about 90 times less pollutants than cars carrying the same number of people over the same distance. Same distance କୁ ଯେତେବେଳେ ଗୋଟେ କାର ଯାଏ ଆଉ ଗୋଟେ ବସ୍ ଯାଏ, ବସରେ ଅଧିକ ଲୋକ ଯିବେ, ୟେସ୍, କାରରେ କମ ଲୋକ ଯିବେ, କିନ୍ତୁ ଗୋଟେ ୱେଲ୍ ମେଣ୍ଟେନ୍ ବସ୍ କାର ଠାରୁ ବି କମ ଏମିସନ କରେ, କମ ମାନେ ଗ୍ୟାସ, ହାର୍ମଫୁଲ ଗ୍ୟାସ ଛାଡ଼େ ବୋଲି ଏଠି କୁହାଯାଇଛି। Then construction and road work. Construction and road work, ନିର୍ମାଣ କାର୍ଯ୍ୟ ଏବଂ ରାସ୍ତା ନିର୍ମାଣରେ, ମାନେ ବିଲ୍ଡିଂ ତିଆରି, okay, pollute the air too. ଏହା ଦ୍ୱାରା ମଧ୍ୟ କ'ଣ ହେଇଥାଏ? ଏୟାର ପଲ୍ୟୁସନ ହେଇଥାଏ। ଡକ୍ଟର୍ସ ଇନ୍ ବ୍ୟାଙ୍କକ୍, ବ୍ୟାଙ୍କକର ଡାକ୍ତରମାନେ ଫାଉଣ୍ଡ 18 ସ୍ପେସିସ୍ ଅଫ, କ'ଣ ପିଲେ? 18 species of pathogenic fungi. Pathogenic କହିଲେ that cause disease, harmful ଯାହାକୁ ଆମେ କହିପାରିବା, and 20 types of bacteria, 20 ପ୍ରକାର ବ୍ୟାକ୍ଟେରିଆ ଏବଂ 18 ପ୍ରକାରର ପ୍ୟାଥୋଜେନିକ ଫଞ୍ଜାଇ, in the city dust in 1995. ଯେତେବେଳେ ସିଟିର ଡଷ୍ଟକୁ ଟେଷ୍ଟ କରିଥିଲେ ସବୁ। Until a few years ago, କିଛି ବର୍ଷ ପୂର୍ବରୁ, stone crushers were a major source of dust pollution. Stone crusher, ପଥର ଯୋଉ ଆମର ଭଙ୍ଗା ହଉଛି, ଗେଟି ମେଟାଲ ଇଏ ସବୁ ଯୋଉ ବିଲ୍ଡିଂ ମ୍ୟାଟେରିଆଲ୍ସ ତିଆରି କରିବା ପାଇଁ, ସେମାନେ ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ପଲ୍ୟୁସନର। And although a court order closed them down, ବର୍ତ୍ତମାନ କୋର୍ଟ ଅର୍ଡର ଦ୍ୱାରା ତାହା କ୍ଲୋଜ ହେଇଗଲାଣି, କ୍ଲୋଜ ଡାଉନ ହେଇଗଲାଣି, ବନ୍ଦ ହେଇଗଲାଣି, illegal crushing goes on. ବର୍ତ୍ତମାନ ବି ଇଲିଗାଲ କ୍ରସିଂ ଚାଲିଛି। Dust levels rise as high as 500 microgram per cubic meter of air. 500 mg of dust you will find in what, କ'ଣ କୁହାଯାଇଛି? Yes, per cubic meter of air, ମାନେ 1 meter, 1 square meter ରେ ଆମେ 500 mg, 500 milligram, 500 milligram dust ପାଇବା ପିଲେ। Around the three coal dumping stations, around the three coal dump, burning power station in New Delhi, ଯୋଉ ତିନିଟା ମାନେ କୋଲ ବର୍ଣ୍ଣିଂ ପାୱାର ଷ୍ଟେସନ, ଯୋଉ କୋଇଲା ଦ୍ୱାରା ମାନେ ଜଳ ତାପଜ ବିଦ୍ୟୁତ କେନ୍ଦ୍ର ଯାହାକୁ କୁହାଯାଇଛି, it sometimes exceed 10 times the value, ମାନେ 10 ଟାଇମ୍ସ। ଏଇ ଯୋଉ 500 ମିଲିଗ୍ରାମ ଆମେ କହୁଛେ, ଏଇ 500ଟା 5000 ମିଲିଗ୍ରାମକୁ ପଳାଇଯାଏ, 10 ଟାଇମ୍ସ ବଢିଯାଏ। No industry does as much damage to air quality as power plants that burn coal. ମାନେ ପାୱାର ପ୍ଲାଣ୍ଟସ୍ ଯାହା କୋଇଲା ଦ୍ୱାରା ଚାଲେ, ତାହା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ସେତିକି ଏମିସନ କରେ ନାହିଁ, ସେତିକି ପଲ୍ୟୁଟ୍ କରେ ନାହିଁ, ଏଇ ମାନେ ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ଯେତିକି ଏମିସନ କରିଥାଏ। ତ ଇଏ ଥିଲା ୟୁନିଟ୍ 2 ପିଲେ। ଆସନ୍ତାକାଲି ୟାର ୟୁନିଟ୍ 3 ପଢ଼ିବା। See you there. Stay Master English. Jay Jagannath.